ପ୍ରାକ ନିର୍ବାଚନୀ ହିଂସା। ସମବାୟ ସମିତି ନିର୍ବାଚନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ୭ ଜଣ ଆହତ।
ନମସ୍କାର।
ମନମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ପ୍ରାକ ନିର୍ବାଚନୀ ହିଂସା। କାଲି ହେବାକୁ ଥିବା ସମବାୟ ସମିତି ନିର୍ବାଚନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଗୋଷ୍ଠୀ ସଂଘର୍ଷରେ ୭ ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆସନ୍ତାକାଲି ବିଳାସପୁର ସେବା ସମବାୟ ସମିତିର ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ମନମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ବିଳାସପୁର ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ମୋତେ ମାରିଦେବେ ବୋଲି ଧମକ ଦେଇଥିଲେ। ଅମକା ଅମକା ଡାଇରେକ୍ଟର ମୁଇଁ ଠିଆ ହେଇଛେ 8 ନମ୍ବର ଜୋନ୍ରେ ବୋଲେ ମୋତେ ସେମାନେ ଧମକ ଦେଲେ ଯେ କିଏ କିଏ ମୋତେ କହିଲେ, ତୁଇ ଗଣାଟେ, ତୁଇ ଆସିକିରି ଏନେ ବହୁତ ରାଜନୀତି କରୁଛୁ, ହଁ, ବହୁତ ଦେଖେଇ ହେଉଛୁ, ତୁଇ ଜିଲ୍ଲା ପରିଷଦରୁ ଟିକେଟ୍ ପାଇଥିଲୁ, ଦେଖେଇ ହେଉଛୁ, ତୁଇ ଗଣାଟେ, ଯଦି 5 ବର୍ଷ ଭିତରେ ତୋତେ ଯଦି ଦେଖିଲୁ ଏ ଏରିଆ ଛାଡ଼ିକିରି ଯଦି ନାଇଁ ଯିବୁ 5 ବର୍ଷ ଭିତରେ ବୋଲେ ତୋତେ ଜୀବନରେ ମାରିଦେବୁ ବୋଲିକି ସେମାନେ ଧମକ ଦେଇକିରି ମୋତେ ପାଞ୍ଚ ପିଲା, ହଁ, ମୋତେ ମେକେ ଗାମୁଛା ଦେଇକିରି ମାରଣାତ୍ମକ ନେଇକିରି ଅଧା ବାଟେ ଛାଡ଼ିଦେଲେ।
ଥାନାକେ ଆମେ ହରପଦାରେ ଝାମେଲା ଆସୁଥିଲେ, ମୋର ମନୁଷ୍ୟକେ ଦୌଡ଼ାଲେ ବୋଲେ ଏମାନେ ଯେନ୍ତା ଘରକେ ଦୌଡ଼ି ଦୌଡ଼ି ପଳେଇ ଆଇଲେ କିନି, ତୋର ମନୁଷ୍ୟ ଘରୁ ବାହାର କରାବି କାଣା, ନହେଲେ ଦେଖ ତୋତେ ରାତି 12 ବଜେ ବି ଆଇଲେ ତ ଅନ୍ୟାଚାର କର୍ମୁ ବୋଇଲେ। ଆଜ୍ଞା, ମୋର ମୁଣ୍ଡ ଖାଞ୍ଚି ଦେଇକି ଲୁଗାଲି ଘିଚି ଦେଇକିରି କିନି ଆଜ୍ଞା, ଏଇଟା ମୁଇଁ ହେଥିରେ ଡରିକିରି ଆପଣ ମୁଇଁ ପଳେଇ ଆଇଛି ଥାନାକେ। ଆକ୍ରମଣ କଲେ ମୋତେ ଆର୍ ପୁରା ରାତିରେ 12 ବଜେ ତୋର ବରକେ ବାହାର କରିବା ତ ପୁରା ଘରକୁ ପୁରା ଘିଚମୁ ଏଇଟା ବୋଇଲେ। ଆଜ୍ଞା, ମୁଇଁ ଟାଟ ଦେଇକି ରାତିରେ ମୁଇଁ 12 ବଜେ ତକ, 5, 5:30 ବଜେରୁ ମୁଇଁ 7 ବଜେ ତକ ପୁରା ଟାଟ ଦେଇକି ରହିଛେ। ଏଠି ତାଲା ଖୋଲିକିରି ଆଜ୍ଞା ମୁଇଁ ପୁରା ମୋର ଜୀବନକେ ପୁରା ଭୟ ଲାଗଲା। ମୁଇଁ ଯେତେବେଳେ ମୋର ଛୁଆ ଛୁଇ ମୁଇଁ କାହାକେ ନା ଦେଇକି ମୁଇଁ ଛାଡ଼ି ଛୁଆରେ ପଳେଇ ଆଇଛି ଆଜ୍ଞା।
ଆଜି ଆଜ୍ଞା ମୁଇଁ ଗାଁରେ ମେଢ଼ି ଆର୍ ଗାଈ ଚରଉଥିଲା ବେଳେ ଆଜ୍ଞା ଆସିକି ମୋତେ ଲୁହା ରଡ଼ରେ ଆକ୍ରମଣ କଲେ। ତାଙ୍କର ସାଙ୍ଗେ ଆହୁରି 10-15 ଜଣ ଆଜ୍ଞା ଧରିକି ଆଇଥିଲେ। ମୋତେ ମାରିଦେମୁ ତୋତେ ବୋଇଲେ ଆର୍ ଯାଇକି ମୋତେ ଲୁହା ରଡ଼ରେ ଆଜ୍ଞା ପିଟିଲେ। ଆଜ୍ଞା, ମୁଡ଼େ ଆଜ୍ଞା 20 କି 25 ଷ୍ଟିଚ୍ ଆଜ୍ଞା ପଡ଼ିଛେ।